ଏ ମୁଁ ବଳରାମ ପ୍ରସାଦ ଗୋଛାୟତ ଘର ପୁଅ ଆଜ୍ଞା ଘିନଇ ବୋଲିକିରି ଆପଣମାନଙ୍କୁ ହଉଛି ହେ ଏ ସଡୁ ଏ ମୋର ତ ଆଉ କିଛି ଦୋଷ ନାହିଁ। ଏ ପାଉଚ ପିଇକିରି ମୋର ଆଉ ଅବସ୍ଥା ନାହିଁ, ବୁଝିଲୁ ସଡୁ? ଏ ସଡୁ ଖୋଲି ଦଉ। ଏ ଶୁଣ ଶୁଣ ଶୁଣ, ଏ ଆମର ସବୁ ସାନ୍ତ ମାନେ, ଏ ଆମର ଯୁବକ ଭାଇମାନଙ୍କୁ ଆଜ୍ଞା କେହି ମଦ ପାଣି ପିଇକିରି ଗଣ୍ଡଗୋଳ ଫଣ୍ଡଗୋଳ କେହି କରିବେନି। ଯଦି ଆଜ୍ଞା କରିବେ ଧୋକା ଖାଇବେ। ଏ ଆପଣମାନେ କଣ ପାଇଁ ଠିଆ ହେଇଛନ୍ତି? ବସି ପଡ଼, ନିଜ ନିଜ ଜାଗାରେ ବସି ପଡ଼ ଆଜ୍ଞା, ବସି ପଡ଼। ତେଣୁକରି କେହି ଗଣ୍ଡଗୋଳ ଫଣ୍ଡଗୋଳ ନ କରି ଉଭୟ ଦଣ୍ଡ ପ୍ରତିଯୋଗିତାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା, ଭଲରେ ହେବେ ହୋ ସାଉ।
ଦର୍ଶକ ବନ୍ଧୁ, ଆମେ ସେ ସବୁଠାରୁ କରୁଣା ବିଷୟରେ କହିଲ, ଆମ ଗାଁ ଦାଣ୍ଡର ଲୋକମାନଙ୍କୁ ବୁଝାଉଛ, ଭଲ ଲାଗିଲା।
ଆଜ୍ଞା।
ହେଲେ କିନ୍ତୁ ବର୍ଷେ ହେଲା ଆମ ଗାଁ ଦାଣ୍ଡ ଯୋଉ ଆବର୍ଜନା ଆଣ୍ଠୁଏ ଗହଳରେ ପଡିଛି, ତମେ ଏକା ଆସିଛ, କଣ ଝାଡୁ କରିପାରିବ?
ଆଜ୍ଞା। ନାଇଁ ଆଜ୍ଞା, ମୋର ଦୁଇ ଜଣ ଅଛନ୍ତି, ଡାକି ଛାଡ଼ି ଆଇଛି ଆଉ।
ଆଉ ଡାକିଲେ ଆସିବେ କି ନାହିଁ?
ହଁ ଆଜ୍ଞା, ଆପଣ କହୁଛନ୍ତି ଡାକିଲେ ଆସିବେ ଆଉ।
ହଉ, ପ୍ରାଚୀନ ସ୍ୱରରେ ଡାକ ଗୋଟିଏ ପଦ, ଆସନ୍ତୁ।
ଆଜ୍ଞା। ଯିବ ରାଜ ପରମ କୁଳ, ଯିବ ରାଜ ପରମକୁ, ପତି ଡାକୁଛି ସଭାକୁ,
ପରେ ବର୍ଷା ପରେ ଆଜି ଲକଡାଉନ ଖୋଲିକିନି।
ହଁ। ଆଜି ତାଲା ପୁରା 25 ନମ୍ବର ତାଲା ଖୋଲି ଯାଇଛି।
ଖୋଲି ଯାଇଥିଲା ସଉତୁଣି।
ହଁ।
ଇଏ ମା ବଳଧାମା ବର୍ଷାଟା ଗାଁଟା ମୁଇଁ ମୁଣ୍ଡେଇକିନି ରଖିଛି।
ହଁ।
ଯାହାହେଲେ ଯେତେ ହାଡ଼ି ହାଡ଼ି ମାଇକିନା ମଣିଷଟା।
ହଁ।
ସଉତୁଣିଲ।
ହଁ।
ମା ଏତେ ଦିନ ମାନେ ଖୋଲିଛି, ମାନେ ମୁଇଁ ବି ଖୋଲିଦେବି କହୁଛି। କେତେ ବୁଢା।